ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ କଳା ଫଟା ଓଠକୁ ଗୋଲାପି ବନେଇ ପାରିବେ। ଫ୍ରେଣ୍ଡସ୍, ସମସ୍ତଙ୍କର ଏହା ଇଚ୍ଛା ଥାଏ କି ସେମାନଙ୍କ ଓଠ କିପରି ପିଙ୍କ ରହିବ, ସଫ୍ଟ ରହିବ। ଯଦି କଥା ହେବା ଆମ ଗର୍ଲସ ମାନଙ୍କର, ତ ଆମକୁ ଏହା ସବୁବେଳେ ଇଚ୍ଛା ଥାଏ କି ଆମ ଓଠ କିପରି ନ୍ୟାଚୁରାଲି ପିଙ୍କ ରହିବ। ବଟ୍ ଫ୍ରେଣ୍ଡସ୍, କେତେଥର ଏହି ଇଚ୍ଛା ଆମର ପୂରଣ ହେଇପାରେ ନାହିଁ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆମେ ଆମ ଡେଲି ଲାଇଫ୍ରେ କିଛି ଏମିତି ଛୋଟ ଛୋଟ ଭୁଲ କରିଥାଉ, ଯାହାର କାରଣରୁ ଆମ ଓଠ କଳା ବି ପଡ଼ିଥାଏ ଆଉ ଫାଟିଥାଏ। ଫାର୍ଷ୍ଟ ଆଉ ମେନ୍ ରିଜନ୍ ହେଲା ଫ୍ରେଣ୍ଡସ୍, ବଡ଼ିରେ ପାଣିର କମ୍। ଯଦି ଆମ ବଡ଼ିକୁ ପ୍ରପର୍ କ୍ୱାଣ୍ଟିଟିସ୍ର ପାଣି ନ ମିଳିବ, ତାହେଲେ ଆମ ଓଠ ଫାଟି, ଆମ ବଡ଼ିକୁ ବହୁତ ସାରା ପ୍ରୋବ୍ଲେମ୍ ହେବା ସହିତ ଆମ ଓଠ ବି ଫାଟିବ, କଳା ବି ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଦିନ ରାତି ଲିପଷ୍ଟିକ୍ ଲଗେଇକି ରଖିବେ, ଦିନ ରାତି ମାନେ ଫ୍ରେଣ୍ଡସ୍, ଏନି ଟାଇମ୍ ଲିପଷ୍ଟିକ୍ ଯଦି ଲଗେଇବେ, ତା ସହିତ ଚିପ୍ ଚିପ୍ ବ୍ରାଣ୍ଡର ଯେଉଁ ବାହାରେ ମାର୍କେଟରେ କମ୍ ଟଙ୍କାରେ ମିଳିଯାଉଛି, ସେହି ଲିପଷ୍ଟିକ୍ ଯଦି ଆପଣ ଦିନ ରାତି ଲଗେଇକି ରଖିବେ, ତ ଏଥିଦ୍ୱାରା ବି ଆପଣଙ୍କ ଓଠ ଫାଟିବ ଆଉ କଳା ବି ପଡ଼ିବ। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ରିଜନ୍ ଅଛି ଓଠ ଫାଟିବାର, କଳା ପଡ଼ିବାର। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇଜି ରେମେଡ଼ି ସେୟାର କରିବି, ହୋମ୍ ରେମେଡ଼ି, ଯାହାକୁ ୟୁଜ୍ କରିକି ଆପଣ ନିଜର କଳା ଫଟା ଓଠକୁ ଗୋଲାପି ବନେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିବ, ହେଲ୍ପଫୁଲ୍ ଲାଗିବ, ତାହେଲେ ତଳେ ଥିବା ଲାଇକ୍ର ବଟନ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ଭରି ଭରି ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ତାପରେ ଏଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ନଡ଼ିଆ ତେଲ। ନେକ୍ସଟ ଏଥିରେ ଆଡ଼୍ କରନ୍ତୁ ହାଫ୍ ଟି ସ୍ପୁନ୍ ସୁଗର ବା ଚିନି। ତାପରେ ଫ୍ରେଣ୍ଡସ୍, ଏଥିରେ ଆଡ଼୍ କରନ୍ତୁ half table spoon lemon juice ବା ଲେମ୍ବୁର ରସ। ନେକ୍ସଟ ଏଥିରେ ଆଡ଼୍ କରନ୍ତୁ ହନି ବା ମହୁ। ମୁଁ ହାଫ୍ ଟି ସ୍ପୁନ୍ ହନି ଏଥିରେ ଆଡ଼୍ କଲି। ତ ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲିପ୍ ପାଇଁ ସେରମ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି ଆଉ ଏହାକୁ କେତେବେଳେ ଆପ୍ଲାଏ କରିବେ ତାହା ବି କହି ନେଉଛି। ତା ସହିତ ଏସବୁ ଇନଗ୍ରିଡ଼ିଏଣ୍ଟର ଆମେ ବେନିଫିଟ୍ସ ବି ଜାଣିନେବା ଆମ ଲିପ୍ ପାଇଁ।
ତ ଫ୍ରେଣ୍ଡସ୍, ଏହାକୁ ଆପଣ ଡେଲି ରାତିରେ ଶୋଇବା ପୂର୍ବରୁ ନିଜ ଡାର୍କ ଲିପ୍ ଉପରେ ଭଲ ଭାବେ ଲଗେଇବାର ଅଛି ଏହି ପ୍ରକାରରେ। ତା ସହିତ ଫ୍ରେଣ୍ଡସ୍, ଏହାକୁ 2ରୁ 3 ମିନିଟ୍ ଏମିତି ସ୍କ୍ରବ୍ ବି କରନ୍ତୁ। ଏଥିଦ୍ୱାରା ଆମ ଲିପ୍ ଉପରେ ଥିବା ସବୁ ଡେଡ୍ ସେଲ୍ ରିମୁଭ୍ ହେଇଯିବ ଆଉ ପିଙ୍କିସ୍ ବି ହେଇଯିବ। ଫ୍ରେଣ୍ଡସ୍, କୋକୋନଟ୍ ଅଏଲ୍ ସ୍କିନ୍ କଲର୍କୁ ବ୍ରାଇଟ୍ କରିଥାଏ। ଲେମନ୍ ଆମ ଲିପ୍ରୁ ଡେଡ୍ ସେଲ୍କୁ ବାହାର କରି ବ୍ରାଇଟ୍ କରିଥାଏ। ହନି ଆମ ଲିପ୍ର ଡାର୍କନେସ୍କୁ ଦୂର କରିବା ସହ ଆମ ଲିପ୍କୁ ସଫ୍ଟ ବନେଇଥାଏ। ଆଉ ସୁଗର ବେଷ୍ଟ ସ୍କ୍ରବ୍ ପରି କାମ କରିଥାଏ, ଯାହା ଆମ ଲିପ୍ରୁ ଡେଡ୍ ସେଲ୍କୁ ରିମୁଭ୍ କରିଥାଏ, ଯାହାଦ୍ୱାରା ଆମ ଲିପ୍ ପିଙ୍କ ହେଇଯାଏ। ତ ଫ୍ରେଣ୍ଡସ୍, ଏହାକୁ 2ରୁ 3 ମିନିଟ୍ ମସାଜ କରିବା ପରେ ଗୋଟେ ଘଣ୍ଟା ଏମିତି ରଖିବେ, ତାପରେ ପାଣିରେ ଧୋଇଦେବେ। ଏହାକୁ ରେଗୁଲାରଲି 15 ଦିନ ୟୁଜ୍ କରିବା ପରେ ଆପଣଙ୍କ ଲିପ୍ ବହୁତ ଅଧିକ ପିଙ୍କ ଆଉ ସଫ୍ଟ ଲାଗିବ। ଏହାକୁ ଧୋଇଲା ପରେ ଭେସଲିନ୍ ନହେଲେ ଲିପ୍ ବାମ୍ ନିଶ୍ଚୟ ଲଗେଇବେ। ଏଥିଦ୍ୱାରା ଆପଣଙ୍କ ଲିପ୍ ମଇଶ୍ଚରାଇଜ୍ ହେଇ ରହିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ନିଜ କଳା ଫଟା ଓଠକୁ ଗୋଲାପି ବନେଇ ପାରିବେ, ବେବି ସଫ୍ଟ ବି ବନେଇ ପାରିବେ। ବଟ୍ ଫ୍ରେଣ୍ଡସ୍, ଗୋଟେ କଥା ଧ୍ୟାନ ରଖିବେ, ଯେତିକି ମାତ୍ରାରେ ଆପଣ ପାଣି ପିଇପାରିବେ ସେତିକି ମାତ୍ରାରେ ପାଣି ପିଅନ୍ତୁ। ପାଣି ଦ୍ୱାରା ଆମ ବଡ଼ି ହେଲ୍ଦି ତ ରହିଥାଏ, ତା ସହିତ ଆମ ଓଠ ସଫ୍ଟ ରହିଥାଏ ଆଉ ପିଙ୍କ ବି ନ୍ୟାଚୁରାଲି ହେଇଥାଏ। ଆପଣଙ୍କୁ ଏତେ ସାରା ହୋମ୍ ରେମେଡ଼ି କରିବାକୁ ବି ପଡ଼ିବନି ଯଦି ଆପଣ ପ୍ରପର୍ କ୍ୱାଣ୍ଟିଟିରେ ପାଣି ପିଇବେ। ସେଥିପାଇଁ ଚେଷ୍ଟା କରନ୍ତୁ ଦିନରେ ଅଧିକରୁ ଅଧିକ ପାଣି ପିଇବାକୁ। ତା ସହିତ ଆପଣ ଯଦି ଏହି ହୋମ୍ ରେମେଡ଼ିକୁ ଫଲୋ କରିବେ, ୟୁଜ୍ କରିବେ, ତ ଏଥିଦ୍ୱାରା ଆପଣଙ୍କ ଓଠ ବହୁତ ହି ଶୀଘ୍ର ପିଙ୍କ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଯଦି ହେଲ୍ପଫୁଲ୍ ଲାଗିଥିବ, ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।